ବାସୁଦେବପୁର ବ୍ଲକ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ବୈଠକ ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛାତ୍ର ସଭାପତି କାଳନ୍ଦୀ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ନୂତନ କର୍ମକର୍ତ୍ତାଙ୍କ ସହ ସମସ୍ତ ଛାତ୍ର ନେତାଙ୍କୁ ବଧାଇ ଜଣାଇବା ସହିତ ସଂଗଠନର ଗୁରୁଦାୟିତ୍ୱ ସମ୍ଭାଳିବାକୁ ଆହ୍ୱାନ କରିଥିଲେ। ଆଗକୁ ମୁଖ୍ୟତଃ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବା ବେଳେ କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କ ନିକଟରେ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ବାର୍ତ୍ତା ଦେବା ସହିତ ବିରୋଧୀଙ୍କୁ ଚେକ୍ ଦେଇ ରାଜନୀତିରେ ସକ୍ରିୟ ରହିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ଜିଲ୍ଲା ଛାତ୍ର ସଭାପତି ସୌଭାଗ୍ୟ ବିଶ୍ୱାଳ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ଯୁବ ସଭାପତି ମାନସ ସାହୁ, ପୌରପାଳିକା ଛାତ୍ର ସଭାପତି ପୀୟୁଷ କୁଅଁର ପ୍ରମୁଖ ଯୋଗଦେଇ ଛାତ୍ରମାନଙ୍କ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ବରିଷ୍ଠ ଛାତ୍ର ନେତା ଅମର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ର ନେତା ଦୁଶାସନ ମହାକୁଡ଼, ରବିକାନ୍ତ ବେହେରା, ଜିତନ ବାରିକ, ସତ୍ୟବ୍ରତ ମହାକୁଡ଼, ବିବେକାନନ୍ଦ ପରିଡ଼ା, ତପନ ବେଜ, ବସନ୍ତ ମହାନ୍ତି, ସୁନୀଲ ମାଇତି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ବାସୁଦେବପୁରରୁ ତାପସ କୁମାର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ସମାଚାର।